ଉପ ବ୍ଳକ୍ ସ୍ତରୀୟ ଡିଡିୟୁ ଜିକେଓ୍ବାଇ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ। ଉପ ବ୍ଳକ୍ ସ୍ତରୀୟ ଡିଡିୟୁ ଜିକେଓ୍ବାଇ ନିଯୁକ୍ତି ପରାମର୍ଶ ଶିବିର ଚଳିତ ବର୍ଷ ଦିନ୍ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ସଫଳ ପରିଚାଳନା ଓ କାର୍ଯ୍ୟକାରୀ ତଥା କୋଭିଡ୍-୧୯ର ନିୟମକୁ ମାନି ସମସ୍ତ ବେରୋଜଗାରୀ ଯୁବାମାନଙ୍କ ଦକ୍ଷତା ଓ ନିଯୁକ୍ତିର ସୁଯୋଗ ପ୍ରଦାନ ନିମନ୍ତେ ବ୍ଲକରେ ଚଳିତ ମାସ 21, 22, 23 ଠାରୁ ତିନୋଟି ସ୍ଥାନରେ ଯଥା ଗୁଣୁପୁର, ବଡଛତରଙ୍ଗ, ଥୁଆମୂଳ ରାମପୁର ଏକଦିନିଆ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳର ବେରୋଜଗାରୀ ଯୁବାମାନଙ୍କୁ ଏହି ଯୋଜନା ମାଧ୍ୟମରେ ଜଣାଇବା ଓ ସେମାନଙ୍କ ନାମ ପଞ୍ଜୀକରଣ କରି ସେମାନଙ୍କୁ ତାଙ୍କର ଇଚ୍ଛା ଓ ଯୋଗ୍ୟତା ଅନୁସାରେ ଯେକୌଣସି କର୍ମ ସଂସ୍ଥାନରେ ତାଲିମ ଓ କାର୍ଯ୍ୟକାରୀ କରିବା ପାଇଁ ଆତ୍ମନିର୍ଭରଶୀଳ ହେବା ସମସ୍ତ ସଚେତନତା ପ୍ରଦାନ କରିବା ସହ ଇଚ୍ଛୁକ ପ୍ରାର୍ଥୀଙ୍କୁ ଚୟନ କରି ତାଲିମ ପାଇଁ ବ୍ୟବସ୍ଥା କରାଯିବା ନେଇ ସ୍ଥାନୀୟ ଥୁଆମୂଳ ରାମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଜୀବିକା ମିଶନ ଥୁଆମୂଳ ରାମପୁର ବ୍ଲକ ଶାଖା ତରଫରୁ ଉପ ବ୍ଳକ୍ ସ୍ତରୀୟ ଡିଡିୟୁ ଜିକେଓ୍ବାଇ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବ୍ଲକ ପ୍ରକଳ୍ପ ପରିଚାଳକ ତଥା ଜୀବିକା ମିଶନ ଶ୍ରୀ ସଞ୍ଜୀବ କୁମାର କୁଅଁର, ଏବିଡିଓ ଶ୍ରୀ ଭରତ ମେହେର, ଜିଲ୍ଲା ଦକ୍ଷତା ବିକାଶ ଓରମା ସଂଯୋଜକ ଶ୍ରୀ ଆଦିତ୍ୟ ଆଚାର୍ଯ୍ୟଙ୍କ ଉପସ୍ଥିତି ଭାରତ ସରକାର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓ ଓମନିସ୍ପଷ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଓ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଏହି ଦୁଇ ଗୋଟି ତାଲିମ ସଂସ୍ଥା ଯୋଗଦାନ କରିଥିଲେ। ଏଥିରେ 105 ଜଣ ବେରୋଜଗାରୀ ଯୁବାମାନଙ୍କର ନାମ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଥିଲା। ଉକ୍ତ ଶିବିରକୁ ଥୁଆମୂଳ ରାମପୁର ଶାଖା ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତା ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।